ଦେଖିବାକୁ। ଆଉ ଯେଉଁଟାକି ନ୍ୟାରୋ ଜୋନ୍ ବେସିକାଲି ଦେଖିବାକୁ ମିଳିଥାଏ ଆମ ଲିଥୋସ୍ଫିୟରରେ, ହାଇଡ୍ରୋସ୍ଫିୟରରେ, ଆଟମୋସ୍ଫିୟରରେ। ଏସବୁ ପାଇଁ ଆମେ ବାୟୋସ୍ଫିୟର ତାକୁ କହିଥାଉ, ଯେଉଁଥିରେ କି ଆମର ଭେଜିଟେସନ୍ ଆଉ ୱାଇଲ୍ଡ ଲାଇଫ୍ କ'ଣ ହେଇଥାଏ ନା ଏକ୍ଜିଷ୍ଟ କରିଥାଏ। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେଇଯିବ? ଲିଥୋସ୍ଫିୟର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା। The breaking of decay of exposed rock by temperature changes, frost action, plant, animals and human activity is called dash. ତାହେଲେ ଯେଉଁଟା ବ୍ରେକ୍ ହୁଏ, ଲାଇକ୍ ଡିକେ ମଧ୍ୟ ହୁଏ, ଲାଇକ୍ ଏକ୍ସପୋଜড ହୁଏ ରକ୍ ଗୁଡ଼ାକ, ଯେଉଁଟାକି ଟେମ୍ପରେଚର୍ ଚେଞ୍ଜେସ୍ ହେଲେ, ଫ୍ରଷ୍ଟ ଆକ୍ସନ୍ ହେଲେ, either plants, animal, human activity ଯୋଗୁଁ, ତାକୁ ଆମେ ପ୍ରୋସେସ୍କୁ କ'ଣ କହିବା? ୱେଦରିଂ କହିବା। କ'ଣ କହିବା? ୱେଦରିଂ ବୋଲି କହିବା। ଠିକ୍ ଅଛି, ତାହେଲେ ୱେଦରିଂ ଗୋଟେ ଏ ଫିଜିକାଲ କିମ୍ବା କେମିକାଲ ବ୍ରେକଡାଉନ୍ କୁହାଯାଏ, ଯେଉଁଟାକି ରକ୍ଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଥ୍ରୋରେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ସ୍ମେଲ୍ଟିଂ କ'ଣ ନା ସ୍ମେଲ୍ଟିଂ ଗୋଟେ ଲାଇକ୍ ଏକ୍ସଟ୍ରାକ୍ଟିଭ ମେଟାଲ, ଯେଉଁଟାକି ମେଟାଲରୁ କି ଯେଉଁଟାକି ବେସିକାଲି ମେଟାଲ ପ୍ରଡ୍ୟୁସ୍ଡ ହୁଏ କେଉଁଠୁ ନା ଓରୁ, ତାକୁ ଆମେ ସ୍ମେଲ୍ଟିଂ ପ୍ରୋସେସ୍ ବୋଲି କହିବା। ହେଲା, ଆଉ ଇରୋଜନ୍ କ'ଣ? ଯେଉଁ ପ୍ରୋସେସ୍ ଥ୍ରୋରେ ଆମର ୟାର୍ଥର ଯେଉଁ ଅପର ସର୍ଫେସ୍ ଯେଉଁଟା ରହିଲା, ଯେଉଁଟାକି ଆମେ ବେସିକାଲି ବା ଯେଉଁ ନ୍ୟୁଟ୍ରସ୍ ଲେୟାର ରହିଲା, ତାକୁ ଆମେ କ'ଣ କହିବା? ଏରୋଜନ୍ ବୋଲି କହିବା। ଆଉ ଡିଫରେଷ୍ଟେସନ୍ ତ ଜାଣିଛ, ଯେଉଁ ବେସିକାଲି ଆମେ ରିମୁଭାଲ୍ କିମ୍ବା କଟିଂ କରାଯାଏ ଟ୍ରି ମାନଙ୍କୁ ପରମାନେଣ୍ଟଲି, ତାକୁ ଆମେ କ'ଣ କହିବା ନା ଡିଫରେଷ୍ଟେସନ୍ ବୋଲି କହିବା। ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି, which the following is the place of confluence of Alaknanda and Mandakini? ଏଠି ପଚାରିଛି ଆଙ୍କ ଭିତରୁ ଗୋଟେ କେଉଁଟା ଗୋଟେ ପ୍ଲେସ୍, କନଫ୍ଲୁଏନ୍ସ ପ୍ଲେସ୍ ବୋଲି କହିବା, ଅଲକାନନ୍ଦା ଆଉ ମନ୍ଦାକିନୀ କ'ଣ କରିଛି ନା ମିଟ୍ କରିଛି ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ରୁଦ୍ରପ୍ରୟାଗ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ରୁଦ୍ରପ୍ରୟାଗରେ ଅଲକାନନ୍ଦା ଆଉ ମନ୍ଦାକିନୀ ରିଭର କ'ଣ ହେଇଛି ନା କନଫ୍ଲୁଏନ୍ସ ହେଇଛି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ଯଦି ପଚାରିବ ଅଲକାନନ୍ଦା ଆଉ ଭାଗୀରଥୀ କନଫ୍ଲୁଏନ୍ସକୁ କ'ଣ କହିବା ନା ଦେବପ୍ରୟାଗ ବୋଲି କହିବା। ଠିକ୍ ଅଛି, ଏସବୁ ଇମ୍ପୋର୍ଟାଣ୍ଟ। ଆମେ ସବୁ ଗୋଟେ ଯେମିତି ଆମର ବିଷ୍ଣୁ ପ୍ରୟାଗ ରହିଲା। ବିଷ୍ଣୁ ପ୍ରୟାଗ କ'ଣ? ଏଇଟା ଗୋଟେ ପଞ୍ଚପ୍ରୟାଗ ଭିତରୁ ଗୋଟେ ଅନ୍ୟତମ। ବେସିକାଲି ଯେଉଁଟା ଧଉଳିଗଙ୍ଗା ରିଭର ଆଉ ଅଲକାନନ୍ଦା ରିଭରର ଗୋଟେ କନଫ୍ଲୁଏନ୍ସ ବୋଲି କହିବା, ଯେଉଁଟାକି ଚାମୋଲି ଡିଷ୍ଟ୍ରିକ୍ଟ ଉତ୍ତରାଖଣ୍ଡରୁ ଦେଖିବାକୁ ମିଳିଛି। ଆଉ କର୍ଣ୍ଣପ୍ରୟାଗ ସେମିତି, ଏଇଟା ବି ମଧ୍ୟ ପଞ୍ଚପ୍ରୟାଗରୁ ଗୋଟେ ଅନ୍ୟତମ, ଯେଉଁଟାକି ଆମର ପିଣ୍ଡର ରିଭର ରହିଲା, ତା ସହିତ ଅଲକାନନ୍ଦା ରିଭରର ଗୋଟେ କନଫ୍ଲୁଏନ୍ସ ବୋଲି କହିପାରିବା। ତାପରେ ରୁଦ୍ରପ୍ରୟାଗ ଯେଉଁଟା ରହିଲା, ସେଇଟା ଗୋଟେ କନଫ୍ଲୁଏନ୍ସ କାହାର ନା ଅଲକାନନ୍ଦା ଆଉ ମନ୍ଦାକିନୀ। ମନେ ରଖିଥାଅ, ଟୋଟାଲ ପାଞ୍ଚଟା ପ୍ରୟାଗ ରହିଲା, ଯେଉଁଟାକି ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣପ୍ରୟାଗ, ଦେନ୍ ରୁଦ୍ରପ୍ରୟାଗ ଆଣ୍ଡ ଦେବପ୍ରୟାଗ ବୋଲି କହିପାରିବା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଗୁଡ଼ାକ କେହି ବି ସ୍କିପ୍ କରିବେ ନାହିଁ। Next, which the following is the longest river of peninsular India? ତ ପେନିନସୁଲାର ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ରିଭର କେଉଁଟା ବୋଲି ପଚାରିଛି। ଭେରି ଇମ୍ପୋର୍ଟାଣ୍ଟ ରହିବ। ତା ଆନ୍ସର୍ କ'ଣ ହେଇଯିବ? ଗୋଦାବରୀ ହେଇଯିବ ରାଇଟ୍ ଆନ୍ସର୍। ଗୋଦାବରୀକି ଆମେ ବେସିକାଲି କ'ଣ କହୁ ନା ଦକ୍ଷିଣ ଗଙ୍ଗା ବୋଲି କହିଥାଉ। ଠିକ୍ ଅଛି, ଯେଉଁଟାକି ସବୁଠୁ ଲଙ୍ଗେଷ୍ଟ ପେନିନସୁଲା ରିଭର ରହିଲା। ସେ କେଉଁଠି ଅରିଜିନେଟ୍ ହେଇଛି ନା ମହାରାଷ୍ଟ୍ରରୁ ବେସିକାଲି ଅରିଜିନେଟ୍ ହେଇଛି, ଯେଉଁଟାକି ଆମର ତ୍ର୍ୟମ୍ବକେଶ୍ୱର ଯେଉଁଟା ରହିଲା, ସେଇଟା ରହିଲା। ଠିକ୍, କୁଆଡ଼େ କୁଆଡ଼େ ଫ୍ଲୋ ହେଇକି ଯାଇଛି? ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଏଇ ଆମର ଚାରିଟା ଷ୍ଟେଟ୍ ଦେଇକି କ'ଣ ହେଇଛି ନା ଫ୍ଲୋ ହେଇଛି। ଠିକ୍ ଅଛି, ଯେଉଁଟାକି ଏଇଟା ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର ବୋଲି କହିପାରିବା। ଠିକ୍ ଅଛି, ଗୋଦାବରୀ ଯେଉଁ ରହିଲା, ଏଇଟା ସବୁଠୁ ଲଙ୍ଗେଷ୍ଟ ରିଭର ବୋଲି କୁହାଯାଏ। ତା ଟ୍ରିବ୍ୟୁଟରୀ କଥା ଯଦି ଆମେ ଆଲୋଚନା କରିବା, ଯେମିତି ପୂର୍ଣ୍ଣ ରହିଲା, ୱାର୍ଦ୍ଧା ରହିଲା, ପ୍ରଣୀତା ରହିଲା, ମଞ୍ଜିରା ରହିଲା, ୱେହେଗଙ୍ଗା ରହିଲା, ପେନଗଙ୍ଗା ରହିଲା, ଏସବୁ ହେଇଯିବ ତାର ଟ୍ରିବ୍ୟୁଟରୀ ରହିବ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ। ସେମିତି ଆମର ରାଜମୁନ୍ଦ୍ରୀ ଯେଉଁଟା ରହିଲା, ସେଇଟା ଆମର ରିଭର ଗୋଦାବରୀ ପାଖରେ ଦେଖିବାକୁ ମିଳେ ଏ ସିଟିଟା ରାଜମୁନ୍ଦ୍ରୀ। ଠିକ୍ ଅଛି, ଆଉ ମହାନଦୀ ଯେଉଁଟା ରହିଲା, ଏଇଟା ହାଇଲ୍ୟାଣ୍ଡ ଛତିଶଗଡ଼ରୁ ସେଇଟା କ'ଣ କରିଛି ନା ରେଜ୍ କରିଛି। ଠିକ୍ ଅଛି, ଆଉ ନର୍ମଦା ମନେ ଅମରକଣ୍ଟକ, ଯେଉଁଟାକି ଏମପିରୁ ଅରିଜିନେଟ୍ କରିଛି। ବୁଝିଗଲା?
ଆଚ୍ଛା, ତ ସେମିତି ୱେଷ୍ଟ ଫ୍ଲୋଇଂ ରିଭର ହେଲା ତାପ୍ତି ରହିଲା, ହେଲା, ଠିକ୍, ସିଏ ବି ମଧ୍ୟ ଏମ୍ପିରୁ ଅରିଜିନେଟ୍ କରିଛି, ବେତୁଲ ଡିଷ୍ଟ୍ରିକ୍ଟରୁ। Next, Corundum is an ore of. ତାହେଲେ ପଚାରିଛି କୋରଣ୍ଡମଟା କାହାର ଗୋଟେ ଓର୍ ବୋଲି ବା କେଉଁ ମେଟାଲର ଗୋଟେ ଓର୍। ତାହେଲେ ଆନ୍ସର ହେଇଯିବ କ'ଣ ନା ଆଲୁମିନିୟମ। ଠିକ୍ ଅଛି, ଆଲୁମିନିୟମର ଓର୍ କିଏ ନା କୋରଣ୍ଡମ ବୋଲି କହିପାରିବା। ଠିକ୍ ଅଛି, ଆଉ କୋରଣ୍ଡମର ଫର୍ମୁଲା ଯଦି ଆମେ ବେସିକାଲି କହିବା, ଯେଉଁଟାକି Al2O3 ବୋଲି କହିପାରିବା। ଠିକ୍ ଅଛି, ଏଇଟା ଗୋଟେ ଓର୍ ବା ବଡି ରକ୍, ଯେଉଁଥିରେ କି ହାଇ ପରିମାଣ ବା ଏନଫ୍ ପରିମାଣରେ କନସେନ୍ଟ୍ରେସନ୍ ଦେଖିବାକୁ ମିଳେ, ଯେଉଁଟାକି ମେଟାଲିକ୍ ଆଉ ନନ୍ ମେଟାଲିକ୍ ରିସୋର୍ସେସ୍ ବୋଲି, ବୁଝିଗଲା। ଆଉ ଓର୍ ଏକ୍ସଟ୍ରାକ୍ଟ କେଉଁଠି ହେଇଛି? ଆର୍ଥ ମାଇନିଂରୁ ଏକ୍ସଟ୍ରାକ୍ଟେଡ଼ ହେଇଛି ବେସିକାଲି, ହେଲା। ଆଚ୍ଛା, କିଛି ଆମର ଡିସ୍କସନ୍ କରିବା। ଯେମିତି ଆଲୁମିନିୟମରେ ମୁଁ ଯେମିତି କହିଲି କୋରଣ୍ଡମ, ତା ସହିତ ବକ୍ସାଇଟ୍ ବି କହିପାରିବା, କ୍ରାୟୋଲାଇଟ୍ ବି ରହିଲା, ହେଲା, ଆଉ ଫେଲ୍ଡସ୍ପର, ଇଏ ସବୁ ଗୋଟେ ଗୋଟେ ଓର୍ କହିବା କାହାର ନା ଆଲୁମିନିୟମର। ସେମିତି ଜିଙ୍କ ଯଦି କହିବା, ଜିଙ୍କର ଆମର ହେଇଯିବ ଜିଙ୍କ ବ୍ଲେଣ୍ଡ, ମନେରଖିଥ, ଏଇଟା ବି ପଢ଼ିଛ ଆଗରୁ। ତା ସହିତ କାଲାମାଇନ୍, ଇଏ ରହିଲା ଓର୍ ଆମର। ଆଉ ସେମିତି କୋବାଲ୍ଟ ରହିଲା ନା କ'ଣ ନା ଏରିଥ୍ରାଇଟ୍, ତା ସହିତ ସ୍ମେଲାଇଟ୍ ବି ମଧ୍ୟ କହିପାରିବା। ଆଉ ମ୍ୟାଗ୍ନେସିୟମର ମ୍ୟାଗ୍ନେସାଇଟ୍ ରହିଲା, ଡୋଲୋମାଇଟ୍ ରହିଲା, କାନାଲାଇଟ୍ ରହିଲା। ସେମିତି କପରର ମାଲଚାଇଟ୍ ଆଉ କପ୍ରାଇଟ୍, ଇଏ ହେଲା ଇମ୍ପୋର୍ଟାଣ୍ଟ ହେଇଯିବ। ଠିକ୍ ଅଛି, ଆଉ କୋରଣ୍ଡମ କଥା ଯଦି କହିବା, ବେସିକାଲି ଏଇଟା ଗୋଟେ ହେକ୍ସା ଗୋନାଲ ଷ୍ଟ୍ରକ୍ଚର। ଯେଉଁମାନେ କେମିଷ୍ଟ୍ରି ପଢ଼ିଛନ୍ତି, ବେସିକାଲି ସେ ଜାଣିଛନ୍ତି, ଯେଉଁଟାକି ଆମର ଅକ୍ସାଇଡ଼ ଆୟନ ଗୁଡ଼ାକ ଚାରିକଡ଼େ ଅକୁପାଇ ହେଇକି ଅଛନ୍ତି, ଆଉ ତାର 2/3 ଅକ୍ଟାହେଡ୍ରାଲ ଭଏଡ୍ସ ଗୁଡ଼ାକ ତା ଚାରିପାଖରେ ଦେଖିବାକୁ ମିଳନ୍ତି, ହେଲା, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି, the narrow zone of contact between the lithosphere, hydrosphere and atmosphere where natural vegetation and wildlife exist. ମୁଁ ଟିକେ ପୂର୍ବରୁ କହିଲି, ଯେଉଁଟାକି ଗୋଟେ ନ୍ୟାରୋ ଜୋନ୍ ଯେଉଁଟା ରହିଲା, ସେଇଟା ଲିଥୋସ୍ଫିୟର ଆଉ ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର, ଯେଉଁଟାକି ନ୍ୟାଚୁରାଲ ଭେଜିଟେସନ୍ ଦେଖିବାକୁ ମିଳେ ତିନିଟା ଯାକ, ତାକୁ ଆମେ କ'ଣ କହିବା ନା ବାୟୋସ୍ଫିୟର ବୋଲି କହିବା, ହେଲା। ମୁଁ ଟିକେ ପୂର୍ବରୁ ଯେଉଁଟା କହିଥିଲି, ଯେତେବେଳେ ଆମେ ପଢ଼ିଥିଲେ ଉପରେ, ତ ସେଥିରେ ବାୟୋସ୍ଫିୟର କଥା କହିଥିଲେ। ଆଚ୍ଛା, ଯେମିତି ଆମର ଆଟମୋସ୍ଫିୟରର ସବୁଠୁ ଲୋୟର ମୋଷ୍ଟ ଲେୟରକୁ ଆମେ କ'ଣ କହିବା ନା ଟ୍ରପୋସ୍ଫିୟର ବୋଲି କହିପାରିବା। ଠିକ୍ ଅଛି। ଆଚ୍ଛା, ଜିଓସ୍ଫିୟର କଥା କହିବା ଯଦି, ଜିଓସ୍ଫିୟରଟା ଗୋଟେ ପୋର୍ସନ୍ କହିପାରିବା ଗୋଟେ ଆର୍ଥର, ଯେମିତି ଲ୍ୟାଣ୍ଡ ଫର୍ମସ୍, ରକ୍ସ, ମିନେରାଲ୍ସ, ଏସବୁ ଗୁଡ଼ାକ ଏକ୍ଜିଷ୍ଟ କରିଥିବ। ଆଉ ଏକ୍ଜୋସ୍ଫିୟର ତ ସବୁ ଜାଣିଛ, ଯେଉଁଟାକି ସବୁଠୁ ଆଉଟର ମୋଷ୍ଟ ଯେଉଁ ରହିଲା ଆଟମୋସ୍ଫିୟର, ତାକୁ ଆମେ ଏକ୍ଜୋସ୍ଫିୟର ବୋଲି କହିଥାଉ, ହେଲା, ଇମ୍ପୋର୍ଟାଣ୍ଟ ରହିବ। ଆଉ ବାୟୋସ୍ଫିୟରଟା ଗୋଟେ ନ୍ୟାରୋ ଜୋନ୍ ବେସିକାଲି ଦେଖିବାକୁ ମିଳିଥାଏ କାହା କାହା ଭିତରେ? ତିନିଟା ଭିତରେ, ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର ଆଉ ଆଟମୋସ୍ଫିୟର ବୋଲି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, ମାର୍କ କର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି, which the following Indian city is included in the list of UNESCO World Heritage Site? ତ କ୍ୱେଶ୍ଚନ ପଚାରିଛି, ୟୁନେସ୍କୋ ଯେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ ରହିଲା, ଏଇଟା ଗୋଟେ ବେସିକାଲି ଆମର ଇଣ୍ଡିଆନ୍ ସିଟି ଇନକ୍ଲୁଡ଼ ହେଇଛି ଏବେ ରିସେଣ୍ଟଲି, ତ ୟାଙ୍କ ଭିତରୁ କେଉଁଟା ଇନକ୍ଲୁଡ଼ ହେଇଛି ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଏହମଦାବାଦ ହେଇଯିବ ରାଇଟ୍ ଆନ୍ସର୍। ଏହମଦାବାଦ ଯେଉଁ ରହିଲା, ଗୋଟେ ଗୁଜୁରାଟର ଗୋଟେ ସହର, ଠିକ୍ ଅଛି, ଯେଉଁଟାକି 2017 ମସିହାରେ ଏଇଟା ଇନକ୍ଲୁଡ଼େଡ଼ କରାଯାଇଥିଲା, ହେଲା। ତା ସହିତ ଆମର ଜୟପୁର ଯେଉଁଟା ରହିଲା, ସେ ମଧ୍ୟ ଅଫିସିଆଲି 2019 ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ହେଇଥିଲା, ଯେଉଁଟାକି 43 ସେସନ୍ ଯେଉଁଟା ବସିଥିଲା ୟୁନେସ୍କୋର, ସେଠି ସବୁ ଆଡ଼୍ ହେଇଥିଲା। ଠିକ୍ ଅଛି। ଆଚ୍ଛା, ଯଦି ପଚାରିବ present UNESCO World Heritage Site ଆମ ଇଣ୍ଡିଆରେ କେତେଟା ବୋଲି ପଚାରିବ ଯଦି, ତାହେଲେ କେତେଟା? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ। 43 ନା 44? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତ 35ଟା କଲଚରାଲ୍ ସାଇଟ୍ ରହିଲା, 7ଟା ନ୍ୟାଚୁରାଲ୍ ସାଇଟ୍, ଆଉ ଗୋଟେ ମିକ୍ସଡ ରହିବ, ହେଲା, ଯେଉଁଟାକି ଆମର ବହୁତ କଲଚରାଲ୍ ଆଉ ନ୍ୟାଚୁରାଲ୍। ଠିକ୍ ଅଛି। ଆଉ ଲାଟେଷ୍ଟ ଏଡ଼ିସନ୍ ମୁଁ କହିଦେଉଛି କିଏ ନା ଯେଉଁ ଚରାଇଡିଓ ମୋଇଡାମ୍ସ ରହିଲା ବା ମାଉଣ୍ଡ ବୁରିଆଲ ସିଷ୍ଟମ୍ ଯେଉଁ ରହିଲା ଅହୋମ ଡାଇନାଷ୍ଟିର, 2024 ମସିହାରେ ଏଇଟା ଇନକ୍ଲୁଡେଡ଼ କରାଯାଇଥିଲା। ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ପଚାରିଛି, Which the following is known as the study of earthquake? ୟାର୍ଥକ୍ୱେକ୍ର ଷ୍ଟଡିକୁ ଆମେ କ'ଣ କହିବା? ଇମ୍ପୋର୍ଟାଣ୍ଟ ଅଛି, ଇଜି ବି ମଧ୍ୟ ଅଛି। ତାହେଲେ ଆମର ସେସିମୋଲୋଜି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେଉଁଟା ଗୋଟେ ଗ୍ରୀକ୍ ୱାର୍ଡ଼ସ୍ ଗୋଟେ ଏଇଠୁ ଆସିଥିଲା। ତାହେଲେ ସେସିମୋଲୋଜି ଯେଉଁଟାକି ୟାର୍ଥକ୍ୱେକ୍ ଷ୍ଟଡି କହିବା। ସେସ୍ମିକ୍ ୱେଭ୍ସ ଗୁଡ଼ାକ ଆମେ ଏନର୍ଜି ୱେଭ୍ସ ଗୁଡ଼ାକ ଟ୍ରାଭେଲ୍ କରିଥାଏ ଆରାଉଣ୍ଡ ୟାର୍ଥରେ। ଯେତେବେଳେ ସଡନଲି ବ୍ରେକ୍ ହେଇଯିବ ରକ୍ କିମ୍ବା ଏକ୍ସପ୍ଲୋଜନ୍ ହେବ ୟାର୍ଥ ଭିତରେ, ସେଠି ଆମେ ଦେଖିବାକୁ ପାଇବା କ'ଣ ନା ୟାର୍ଥ କ୍ୱେକ୍। ଠିକ୍ ଅଛି। ଲିଥୋଲୋଜି ବେସିକାଲି ଆମର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ରହିଲା, ରକ୍ ଆଉ ସେଡ଼ିମେଣ୍ଟ ମାନଙ୍କର ଷ୍ଟଡିକୁ ଆମେ କ'ଣ କହିବା? ଲିଥୋଲୋଜି ବୋଲି କହିବା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆଉ ସେମିଲୋଜି ବୋଲି କହିବା ଯେଉଁଟାକି ବେସିକାଲି ସେମିଓଟିକ୍ ଯେଉଁ ଆମର ଷ୍ଟଡି ଅଫ୍ ସାଇନ୍ ଯେଉଁ ରହିଲା ଆଉ ସାଇନ୍ ୟୁଜିଂ ବିହେଭିଅର ଯେଉଁଟା ରହିଲା, ତାକୁ ଆମେ କ'ଣ କହିବା? ସେମିଲୋଜି ବୋଲି କହିବା। ଠିକ୍ ଅଛି। ଆଉ ହିଷ୍ଟୋଲୋଜି ଯେଉଁ ରହିଲା, ବେସିକାଲି ମାଇକ୍ରୋସ୍କୋପିକ୍ ଯେଉଁ ଟିସ୍ୟୁ ମାନଙ୍କର ଷ୍ଟଡିକୁ ଆଉ ତାଙ୍କ ଷ୍ଟ୍ରକ୍ଚର ମାନଙ୍କୁ ଷ୍ଟଡିକୁ ବେସିକାଲି ହିଷ୍ଟୋଲୋଜି ବୋଲି ଆମେ ତାକୁ କହିବା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଏଠି ପଚାରିଛି କି the term peninsula means a piece of land surrounded by water. ତାହେଲେ ପେନିନସୁଲା ମାନେ କହୁଛି ଯେତେବେଳେ ଲ୍ୟାଣ୍ଡ ଆଉ ତା ଚାରିପାଖରେ ୱାଟର ଘେରିକି ଥାଏ, କେତେଟା ସାଇଡ଼୍ରେ ୱାଟର ଘେରିକି ଥାଏ ବୋଲି ପଚାରୁଛି। ଯଦି ଗୋଟେ ଲ୍ୟାଣ୍ଡ ହେଲା ଆଉ ତ ତିନିଟା ସାଇଡ଼୍ ହିଁ ରହିଲା, ଚାରିଟା ସାଇଡ଼୍ ଆମେ ଜାଣିଛୁ, ହେଲା। ତାହେଲେ ପେନିନସୁଲା କ'ଣ? ଏମିତି ଗୋଟେ ଲ୍ୟାଣ୍ଡ ଟାଇପ୍ ଯେଉଁଟା ରହିବ, ଯେଉଁଟାକି ମେଜରିଟି ବାଉଣ୍ଡ୍ରି ଗୁଡ଼ାକ ୱାଟର ରହିବ, ଯେଉଁଟାକି ମେନ୍ ଲ୍ୟାଣ୍ଡରୁ ସ୍ପ୍ରେଡ଼ ହେଇକି ରହିଥିବ ୱାଟର ଗୁଡ଼ାକ, ହେଲା। ଇମ୍ପୋର୍ଟାଣ୍ଟ ରହିବ। ଯେମିତି ସାଉଥ୍ ଇଣ୍ଡିଆ ସବୁଠୁ ଜଣାଯାଏ କ'ଣ ପେନିନସୁଲାର ଏସିଆ ବୋଲି ତାକୁ ଜଣାଯାଇଥାଏ, ହେଲା। ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, which of the following river has its origin in Mahabaleshwar? ମହାବଲେଶ୍ୱରର origin ଯେଉଁଟା ହେଇଛି, ଏଇ ରିଭରଟା କେଉଁ ରିଭରଟା ଅରିଜିନ୍ ହେଇଛି ବୋଲି ପଚାରିଛି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, ବହୁତ ବାର ପରୀକ୍ଷାରେ ବି ଦେଖିବାକୁ ମିଳିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? କୃଷ୍ଣା ରିଭର। ଠିକ୍ ଅଛି, କୃଷ୍ଣା ରିଭର ଏଇଟା ଆମର ମହାବଲେଶ୍ୱର ଯେଉଁ ରହିଲା ବା fourth largest river in India ବୋଲି କହିପାରିବା। କାହା ପରେ ପରେ? ଫାଷ୍ଟ ତ ଗଙ୍ଗା ହେଲା, ତାପରେ ଗୋଦାବରୀ, ତାପରେ ବ୍ରହ୍ମପୁତ୍ର ହେଇଯିବ, ଯେଉଁଟାକି ଆମର ରିଭର ବେସିନ୍ ଏରିଆ ଅନୁସାରେ ସବୁଠୁ ଲାର୍ଜେଷ୍ଟ ହେଇଯିବ। ମହାବଲେଶ୍ୱର ଯେଉଁଟା ରହିଲା, ଗୋଟେ ହିଷ୍ଟୋରିକ୍ ସାଇଟ୍ ବୋଲି କହିପାରିବା, ଯେଉଁଟାକି ଭିଲେଜ ଅଛି ମହାବଲେଶ୍ୱରର। ଠିକ୍ ଅଛି, ମହାରାଷ୍ଟ୍ର ଦେଖିବାକୁ ମିଳେ। ଆଉ ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସବୁ ଗୁଡ଼ାକ ଯାଇଛି। ଠିକ୍ ଅଛି। ଆଉ ନର୍ମଦା ଯେଉଁ ରିଭର ରହିଲା, ମୁଁ କହିଲି କେଉଁଠୁ ଅରିଜିନେଟ୍ ହେଇଛି? ଅମରକଣ୍ଟକରୁ। ଠିକ୍ ଅଛି। ଆଉ ତାପ୍ତି ଯେଉଁଟା ରହିଲା, ଯେଉଁଟାକି ଆମର ବେତୁଲ ଡିଷ୍ଟ୍ରିକ୍ଟ ମଧ୍ୟପ୍ରଦେଶରୁ। ଆଉ କାବେରୀ ଯେଉଁଟା ରହିଲା, ବ୍ରହ୍ମଗିରି ରେଞ୍ଜ ଯେଉଁଟା ୱେଷ୍ଟର୍ଣ୍ଣ ଘାଟରୁ ଅରିଜିନେଟ୍ ହେଇଛି। ତିନିଟାକ ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି, in the north west India share its land boundary with which country? ଆମେ ନର୍ଥ ୱେଷ୍ଟକୁ ଯଦି ଆମେ ପଳେଇବା ବେସିକାଲି, ଠିକ୍ ଅଛି, ଇଣ୍ଡିଆ କାହା କାହା ସହିତ ବେସିକାଲି କ'ଣ କରିଛି ନା ବାଉଣ୍ଡ୍ରି ସେୟାର କରିଛି ବୋଲି ପଚାରିଛି। ତ ନର୍ଥ ୱେଷ୍ଟ ତ ଗୋଟାଏ ହିଁ ଅଛି। ଇଭେନ୍ ଆଫଗାନିସ୍ତାନ କିଛି ପରିମାଣ ନର୍ଥ ୱେଷ୍ଟରେ ଅଛି, କିନ୍ତୁ ଆମେ ମେଜରିଟି ଯଦି ଦେଖିବା, ପାକିସ୍ତାନ ହିଁ କ'ଣ କରିଛି ନା କଭର କରିଛି ନର୍ଥ ୱେଷ୍ଟ ଇଣ୍ଡିଆର, ମାନେ ପ୍ରୋମିନାଣ୍ଟ ବର୍ଡ଼ର ବୋଲି କହିପାରିବା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which the following is the international date line? International ଯେଉଁ ଡେଟ୍ ଲାଇନ୍ ଯେଉଁ ରହିଲା, ବେସିକାଲି କେତେ ଡିଗ୍ରୀ ସେଇଟା ଥାଏ ବୋଲି ପଚାରିଛି। ତାହେଲେ କେତେ ଡିଗ୍ରୀ ଥାଏ ନା 180 ଡିଗ୍ରୀ ଲଙ୍ଗିଚ୍ୟୁଡ଼ରେ ଦେଖିବାକୁ ମିଳିଥାଏ। କ'ଣ ଆମର ଇଣ୍ଟରନ୍ୟାସନାଲ କେଉଁ ଲାଇନ୍ ନା ଡେଟ୍ ଲାଇନ୍। ଏଇଟା ଗୋଟେ ଇମାଜିନାରୀ ଲାଇନ୍ ବୋଲି କହିପାରିବା, ଯେଉଁଟାକି ୟାର ସର୍ଫେସ୍ ରଫଲି 180 ଡିଗ୍ରୀ ମେରିଡ଼ିଆନ୍ କ'ଣ କରିଛି ନା ଟ୍ରାନଜିସନ୍ କରିଛି, ବୁଝିଗଲା? ଯେଉଁଟାକି ଦୁଇଟା ହେମିସ୍ଫିୟରକୁ ଡିଭାଇଡ଼ କରିଛି। ଏଇଟା ଇମ୍ପୋର୍ଟାଣ୍ଟ ରହିବ। ବେସିକାଲି ଏଇଟା ପ୍ରପୋଜ କ'ଣ ଯଦି ରହିବ, ବେସିକାଲି ଆମର ଯେଉଁ ଡେଟ୍ ଗୁଡ଼ା ଚେଞ୍ଜ ହେଉଛି କିମ୍ବା ଟାଇମ୍ ଜୋନ୍ ଆମେ ଯାଉଛେ ଗୋଟେ ଜାଗାରେ ଅନ୍ୟ ଜାଗା, ସେଥିପାଇଁ ଆମେ ବେସିକାଲି ଏଇଟା ୟୁଜ୍ କରୁଛୁ ଇଣ୍ଟରନ୍ୟାସନାଲ୍ କେଉଁ ଲାଇନ୍ ନା ଡେଟ୍ ଲାଇନ୍ ବୋଲି କହିପାରିବା। ଠିକ୍ ଅଛି। ଆଚ୍ଛା, ଦେନ୍ ଆମର କ'ଣ ନା 1884ରେ ହେଲା, 1884 ବେଳକୁ ତ ଏଇଟା ପାସ୍ ହେଇଥିଲା ମିଡ୍ ପାସିଫିକ୍ ଓସେନ୍ ଆଉ ଲଙ୍ଗିଚ୍ୟୁଡ଼ ଆଉ ନର୍ଥ ସାଉଥ୍ ଏସିଆ ବେଳକୁ ଏଇଟା କ'ଣ ହେଇଥିଲା ନା ଆମର କନେକ୍ଟ କରିଥିଲା। ଆଉ ଏଇଟା ବି କହିପାରିବା ଲାଇନ୍ ଅଫ୍ ଡେମାକାରେସନ୍ ବି ମଧ୍ୟ କହିପାରିବା, କାହିଁକି ନା ଏଇଟା ଆମର ଯେଉଁ ଦୁଇଟା କନଜିକ୍ୟୁଟିଭ୍ ଯେଉଁ କ୍ୟାଲେଣ୍ଡର ଡେଟ୍ସ ରହିଲା, ଏଟାକୁ କ'ଣ କରିଥାଏ ନା କନେକ୍ଟ କରିଥାଏ, ହେଲା। ଆଉ ଇଏ ନର୍ଥ ସାଉଥ ଆଡ଼କୁ ଇଏ ଗୋଟେ ଆମର ପୋଲ୍ ଟୁ ପୋଲ୍ ଯେଉଁ ରହିଲା, ଏଇଟା ଜିଗଜାଗ୍ ମୋସନ୍ ଏଇଟା କ୍ରିଏଟ୍ କରିଥାଏ ମଧ୍ୟ ଆମେ କହିପାରିବା, ହେଲା। ଯେମିତି ଆମର ଇଷ୍ଟର୍ଣ୍ଣ ରଷିଆ ଯେଉଁ ରହିଲା କିମ୍ବା ଆଲାସ୍କା ରହିଲା, ଏସବୁ ଗୁଡ଼ାକ ଡିଭାଇଡ଼ କରିଥାଏ ଡେଟ୍ ଲାଇନ୍ ଅନୁସାରେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ, ଆଗକୁ ମଧ୍ୟ ମାର୍କ କର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି, Which Indian state has the longest mainland coastal line? ସବୁଠୁ ବଡ଼ ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ କେଉଁଟା ବୋଲି ପଚାରିଛି। ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର ନା ଆନ୍ଧ୍ରପ୍ରଦେଶ? ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଜାଣିଛେ, ଯେଉଁଟାକି ଗୁଜୁରାଟ ହେଇଯିବ ରାଇଟ୍ ଆନ୍ସର୍। 1600 କିଲୋମିଟର କ'ଣ କରିଛି ନା ମେନ୍ ଲ୍ୟାଣ୍ଡରୁ କୋଷ୍ଟାଲ ଲାଇନ୍କୁ କ'ଣ କରିଛି? ସ୍ପ୍ରେଡ୍ କରିକି ରହିଛି। ଅଲମୋଷ୍ଟ ଯଦି କହିବା, ଏଇଟା 23 ଅଛି, ଯଦି ଆମେ ଆପ୍ରୋକ୍ସିମେଟ୍ ଲଗେଇବା ନା 24% ଇଣ୍ଡିଆନ୍ କୋଷ୍ଟରେ କ'ଣ କରିଛି ନା କଭର୍ କରିଛି। ଟୋଟାଲ୍ 41ଟା ପୋର୍ଟ ରହିଛି, ଗୋଟେ ମେଜର ରହିଲା, ତା ସହିତ ବାସ୍ ଗୋଟେ ମେଜର ହିଁ ମନେ ରଖିଥାଉ, ଆଉ ବାକି 11ଟା ଇଣ୍ଟରମିଡ଼ିଏଟ୍ ବି ଅଛି, 29ଟା ମାଇନର ବି ଅଛି, ହେଲା। ଆଚ୍ଛା, ଆନ୍ଧ୍ରପ୍ରଦେଶ ଯଦି କଥା ଆସିବା, ଯେଉଁଟାକି ଥାର୍ଡ଼ ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ବୋଲି ମଧ୍ୟ କହିପାରିବା, ହେଲା। ଆଉ ଇଷ୍ଟର୍ଣ୍ଣ ଘାଟ ଆଉ ବେ ଅଫ୍ ବେଙ୍ଗଲରେ ଇଏ କ'ଣ କରିଛି ନା କରମଣ୍ଡଳ କୋଷ୍ଟ କରିଛି, ହେଲା। ଆଉ କୋଷ୍ଟାଲ ଲାଇନ୍ ଯେଉଁଟା ରହିଲା, ବେସିକାଲି ଆମେ ଏଗ୍ରିକଲଚର ରିଚ୍ ଥାଏ, ଯେମିତି ଆମର ଗୋଦାବରୀ, କୃଷ୍ଣା, ହେଲା, ଏସବୁ ପେନ୍ ଗଙ୍ଗା ରିଭର, ଏସବୁ ଗୁଡ଼ାକ କୋଷ୍ଟାଲ ଲାଇନ୍ରେ ବେସିକାଲି ରିଚ୍ ମିନେରାଲ୍ସ ଗୁଡ଼ା ଦେଖିବାକୁ ମିଳେ। ଆଚ୍ଛା, ତାପରେ ଆସିଲା ଯେମିତି ତାମିଲନାଡ଼ୁ ଗୋଟେ କୋଷ୍ଟ ରହିଲା, ସେକେଣ୍ଡ ଲାର୍ଜେଷ୍ଟ କୋଷ୍ଟାଲ ଲାଇନ୍ ବୋଲି କହିପାରିବା, ହେଲା। ଯେଉଁଟା ଆମ ତୁତିକୋରିନ୍ ପୋର୍ଟ ବି ଦେଖିବାକୁ ମିଳେ ଚେନ୍ନାଇର, ହେଲା, ଇମ୍ପୋର୍ଟାଣ୍ଟ ରହିବ। ଆଉ ମହାରାଷ୍ଟ୍ର ଯେଉଁଟା ରହିଲା, ସବୁଠୁ ଫୋର୍ଥ ଲାର୍ଜେଷ୍ଟ କୋଷ୍ଟାଲ ଲାଇନ୍ ରହିଲା, ହେଲା। ଏସବୁ ଗୁଡ଼ାକ କୋଷ୍ଟାଲ ରିଲେଟେଡ଼ କିଛି ବି ଡାଉଟ୍ ଆଉ ରହିବ ନାହିଁ। ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ପଚାରିଛି, ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ୍ ବା NTPC was setup. ତାହେଲେ NTPC ଯେଉଁ ରହିଲା, ତ କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରିଛି। ତ 1975ରେ, ଠିକ୍ ଅଛି, 1975 ମସିହାରେ NTPC, ଯେଉଁଟାକି ତା'ର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ ଦେଖିବାକୁ ମିଳିଥାଏ। ଯଦି ପଚାରିବ କିଏ ଚେୟାରମ୍ୟାନ୍ ଅଛନ୍ତି ନା ଗୁରଦୀପ ସିଂ, ହେଲା। ମନେ ରଖିଥାଅ, ଗୁରଦୀପ ସିଂ ଏବେ ଚେୟାରମ୍ୟାନ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି, Rana Pratap Sagar Dam is built on which river? Rana Pratap ଯେଉଁ ସାଗର ଡ୍ୟାମ୍ ରହିଲା, ତ ସେ କେଉଁ ରିଭର ଉପରେ ବିଲ୍ଡ ହେଇକି ଅଛି? ତ କେଉଁ ରିଭର ନା ଚମ୍ବଲ ରିଭର, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ କି ଚମ୍ବଲ ରିଭର ଉପରେ ରାଣା ପ୍ରତାପ ସାଗର ଡ୍ୟାମ୍ କ'ଣ ହେଇକି ଅଛି ନା ବିଲ୍ଡ ହେଇକି ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ଯଦି ଆଉ କିଛି ଷ୍ଟାଟିକ୍ ଫ୍ୟାକ୍ଟ ଦେଖିବା, ଯେମିତି ଆମର ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟ ବି ମଧ୍ୟ ରାଣା ପ୍ରତାପ ସାଗର ଡ୍ୟାମ୍ ଗୋଟେ ପାର୍ଟ ବି ମଧ୍ୟ କହିପାରିବା। ଯେମିତି ଗାନ୍ଧୀ ସାଗର ଡ୍ୟାମ୍ ରହିଲା, ଜବାହର ସାଗର ଡ୍ୟାମ୍, ଏସବୁ ଗୋଟେ। ଏଇ ଡ୍ୟାମ୍ ପାଖରେ ବେସିକାଲି ରାୱତଭାଟା ଯେଉଁ ରହିଲା, ଡିଷ୍ଟ୍ରିକ୍ଟ ବା ଟାଉନ୍ ବି କହିପାରିବା, ସେଠି ଦେଖିବାକୁ ମିଳିଥାଏ। ସେମିତି ରାଣା ପ୍ରତାପ ସାଗର ଲେକ୍ ବି ମଧ୍ୟ ଅଛି ସେ ରିଜର୍ଭେୟାର ପାଖରେ ବା କ୍ରିଏଟ୍ ହେଇଛି। ତାମିଲନାଡ଼ୁ ଯଦି କଥା କହିବା, ଆମର ମେଟୋର ଡ୍ୟାମ୍ ରହିଲା, ହେଲା, ତାମିଲନାଡ଼ୁରେ, ଯେଉଁଟାକି କାବେରୀ ରିଭର ଉପରେ ଅଛି। ସିକିମରେ ସେମିତି ତିସ୍ତା ରିଭର ଉପରେ ବି ମଲ୍ଟିପଲ୍ ହାଇଡ୍ରୋ ପ୍ରୋଜେକ୍ଟସ୍ ବି ଦେଖିବାକୁ ମିଳେ, ହେଲା। ଆଉ କର୍ଣ୍ଣାଟକରେ ଯେଉଁଟା କୃଷ୍ଣା ରାଜା ସାଗର ଯେଉଁ ରହିଲା ବା ଆଲମାଟି ଡ୍ୟାମ୍ ଯେଉଁ ରହିଲା, ଇମ୍ପୋର୍ଟାଣ୍ଟ ରହିବ, କର୍ଣ୍ଣାଟକରେ କେଉଁ ଡ୍ୟାମ୍ ଦେଖିବାକୁ ମିଳେ, ସେଇଟା ଦେଖିବାକୁ ମିଳୁଛି। ନେକ୍ସଟକୁ ଯିବା। Tropic of Cancer does not pass from which of this Indian state? Tropic of Cancer କଥା ପଚାରିଛି, ତ ପାସ୍ ହେଇନି ପଚାରିଛି ଇଣ୍ଡିଆନ୍ ଷ୍ଟେଟ୍ରେ, ତ କେଉଁ କେଉଁ ଷ୍ଟେଟ୍ରେ ପାସ୍ ହେଇନି, ଠିକ୍ ଅଛି। ତ ଏଇଟା ବେସିକାଲି ଓଡ଼ିଶାରେ ତ ପାସ୍ ହେଇନି, କିନ୍ତୁ ପାସ୍ ଯଦି ପଚାରିବ କେଉଁଠି କେଉଁଠି ହେଇଛି ନା ଆମର ଆଠଟା ଇଣ୍ଡିଆନ୍ ଷ୍ଟେଟ୍ରେ ପାସ୍ କରିଛି। ଗୁଜୁରାଟ ରହିଲା, ରାଜସ୍ଥାନ ରହିଲା, ମଧ୍ୟପ୍ରଦେଶ ରହିଲା, ଛତିଶଗଡ଼ ରହିଲା, ଝାଡ଼ଖଣ୍ଡ ରହିଲା, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ, ହେଲା, ଏସବୁ ଗୁଡ଼ାକ ପାସ୍ କରିଛି। ମନେ ରଖିଥାଅ, ଇମ୍ପୋର୍ଟାଣ୍ଟ ରହିବ। ଟୋଟାଲ୍ ଆଠଟା ଷ୍ଟେଟ୍ ଦେଇକି ପାସ୍ କରିଛି, କିନ୍ତୁ ବିହାର ଏଠି ଯଦି ଅପସନ୍ ଦେଖିବ, ବିହାରରେ ପାସ୍ କରିନି, କିନ୍ତୁ ଆମ ଷ୍ଟେଟ୍ ଓଡ଼ିଶାରେ ବି ମଧ୍ୟ ପାସ୍ କରିନି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି, The ozone layer is located in which layer of the earth atmosphere? ବହୁତ ଇଜି କ୍ୱେଶ୍ଚିନ୍ ବି ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ମଧ୍ୟ କହିପାରିବା। ତାହେଲେ ଆମର ଯେଉଁ ଓଜୋନ୍ ଲେୟାର ଦେଖିବାକୁ ମିଳିଥାଏ, ଯେଉଁଟାକି ଷ୍ଟ୍ରାଟୋସ୍ଫିୟର ଯେଉଁଟା ରହିଲା, ଯେଉଁଟାକି ଆମର ତଳୁ ଯଦି କେତେ କିଲୋମିଟର ପର୍ଯ୍ୟନ୍ତ ନା 10ରୁ 50 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହେଇକି ଅଛି, ହଁ ନାଇଁ, ଓଜୋନ୍ ଲେୟାରଟା, ଯେଉଁଟାକି ଅଲ୍ଟ୍ରା ଭାଓଲେଟ୍ ରାଡ଼ିଏସନ୍ ଯେଉଁ ରହିଲା ଆବଜର୍ଭ କରିଥାଏ। ଆଉ ବେସିକାଲି ଏଇଟା ଆଟମୋସ୍ଫିୟରରେ ଆମେ ଦେଖିବାକୁ ପାଇଥାଉ। ବୁଝିଗଲା? ବହୁତ ବାର ପରୀକ୍ଷାରେ ପଡ଼ିଛି। ଆଚ୍ଛା, ଟିକେ ଡିଟେଲ୍ସ ଯଦି ଆମେ ଦେଖିବା, ଯେମିତି ଆମ ଆଟମୋସ୍ଫିୟର ଲେୟାର ଯେଉଁ ରହିଲା ବା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର। ଥର୍ମୋସ୍ଫିୟରକୁ ଆୟନୋସ୍ଫିୟର ବି ମଧ୍ୟ କୁହନ୍ତି। ଆଉ ସବୁଠୁ ଆଉଟର ଯେଉଁଟା ରହିଲା, ତାକୁ ଏକ୍ଜୋସ୍ଫିୟର ବୋଲି କହିବା, ହେଲା। ଟ୍ରପୋସ୍ଫିୟର ଜାଣିଛ, ବେସିକାଲି ଲୋୟର ମୋଷ୍ଟ ଲେୟାର ବି କହିବା ୟାର ସର୍ଫେସ୍ର। ଆଉ 7ରୁ 20 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହେଇକି ଥାଏ। ଆଉ ବେସିକାଲି 1 ଡିଗ୍ରୀ ସେଲସିୟସଟା 165 ମିଟର ହାଇଟ୍କୁ କମ୍ପାରିଜନ୍ କରାଇଥାଏ, ଯେଉଁଟାକି ଟ୍ରପୋପୋଜ୍ ଦେଖିବାକୁ ମିଳିଥାଏ ବା ସେପାରେଟ୍ କରିଥାଏ ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ଭିତରେ, ହେଲା। ଆଉ ଷ୍ଟ୍ରାଟୋସ୍ଫିୟର ତ ଜାଣିଛ, ସେକେଣ୍ଡ ଲେୟାର ଯଦି କହିବା, ଯେଉଁଟାକି 50 କିଲୋମିଟର ହାଇଟ୍ରେ ଦେଖିବାକୁ ମିଳିଥାଏ। ଇଭେନ୍ ମଧ୍ୟ ୱେଦରିଂ ଦେଖିବାକୁ ମିଳିଥାଏ, ତା ସହିତ ଷ୍ଟ୍ରଙ୍ଗ ହରିଜେଣ୍ଟାଲ ୱିଣ୍ଡ ବି ଦେଖିବାକୁ ମିଳିଥାଏ, ହେଲା। ଆଚ୍ଛା, ଆଉ ଯେମିତି ଷ୍ଟ୍ରାଟୋପଜ୍ ସେପାରେଟ୍ କରିଥାଏ କାହା କାହା ଭିତରେ ନା ଷ୍ଟ୍ରାଟୋସ୍ଫିୟର ଆଉ ମେଜୋସ୍ଫିୟର ଭିତରେ ସେପାରେଟ୍ କରିଥାଏ, ହେଲା। ଏମିତି ଡିଟେଲ୍ସରେ ଆପଣମାନେ ତାକୁ ଦେଖିଦେବେ ଆଉ ଏହାକୁ ନାହିଁ। ଓଜୋନ କଥା ଯଦି କହିବା, ଓଜୋନ ଫର୍ମୁଲା ମନେ ରଖିଥାଉ, O3 ବୋଲି କହିପାରିବା। ଓଜୋନଟା ଗୋଟେ ଆଲୋଟ୍ରୋପ୍ କହିବା କାହାର ନା ଅକ୍ସିଜେନର ଆଲୋଟ୍ରୋପ୍ ବୋଲି କହିବା। ଯଦି ଆମେ ପଚାରିବା କଲର୍ କେବେ, ମାନେ କଲର୍ କେମିତିଆ ନା ଲାଇଟ୍ ବ୍ଲୁ କଲର୍ର। ଆଉ 16 ସେପ୍ଟେମ୍ବରରେ ଆମେ ଓଜୋନ ଡେ ସେଲିବ୍ରେଟ୍ କରିଥାଉ, ଯେଉଁଟାକି ଆମେ ପ୍ରୋଟେକ୍ଟ କରିଥାଏ କେଉଁ ରେଜ୍ରେ ନା ୟୁଭି ରେଜ୍ରେ। ଯଦି ପଚାରିବ ଏଇ ଯେଉଁ ଓଜୋନ ଲେୟାରଟା ମେଜର କେଉଁଥିରେ ଆମେ କରିଥାଉ ନା ଡବସନ୍ ୟୁନିଟ୍ରେ। କେଉଁ ୟୁନିଟ୍ରେ ନା ଡବସନ୍ ୟୁନିଟ୍ରେ ଆମେ ମେଜର କରିଥାଉ। ଓଜୋନ ଲେୟାରଟା ଯେଉଁ ରହିଲା, ଏଇଟା ଗୋଟେ ଥିକ୍ ଥାଏ ଗୋଟେ ପୋଲ୍ ବା ଇକ୍ୱେଟରରେ ଥିକ୍ ଥାଏ ପୋଲ୍ରେ, ଥିନ୍ ଯେତେ ପତଳା କହିବା କେଉଁଠି ନା ଇକ୍ୱେଟରରେ। ଆମର ଯେଉଁ CFC carbon ରହିଲା ବା କ୍ଲୋରୋ ଫ୍ଲୋରୋ କାର୍ବନ୍ସ ରହିଲା, ଇଏ ମେନ୍ କଜ୍ ଆମର ହୋଲ୍ କରିବା ପାଇଁ କ'ଣ ନା ଓଜୋନ ଲେୟାର। ଇମ୍ପୋର୍ଟାଣ୍ଟ ରହିବ, ମାର୍କ କର। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି, which of the following state has become the India's first carbon free state? ଇଣ୍ଡିଆର ଫାଷ୍ଟ କାର୍ବନ ଫ୍ରି ଷ୍ଟେଟ୍ କେଉଁଟା ବୋଲି ପଚାରିଛି ନା ଆନ୍ସର ହେଇଯିବ ହିମାଚଳ ପ୍ରଦେଶ। ଠିକ୍ ଅଛି, ହିମାଚଳ ପ୍ରଦେଶକୁ ଆମେ କାର୍ବନ ଫ୍ରି ଷ୍ଟେଟ୍ ବୋଲି କହିପାରିବା, ହେଲା। ବା policy of strategy climate change ଅଣ୍ଡରରେ ଇଏ କ'ଣ ହେଇଛି ନା ମାନେ ବେସିକାଲି ପୁରା କାର୍ବନ ଫ୍ରି ଏରିଆ ହେଇଯାଇଛି, ବୁଝିହେଲା, according to 2018 report. Next କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି, in which of the following the highest peak of Himalaya are situated? ହିମାଲୟର highest ଯେଉଁ ପିକ୍ ରହିଲା, କେଉଁଠି ଦେଖିବାକୁ ମିଳିଥାଏ ବୋଲି ପଚାରିଛି। ନା ଆମର ଯେଉଁ ମାଉଣ୍ଟ ଏଭରେଷ୍ଟ ଯେଉଁ ରହିଲା ବା ନେପାଳ ହିମାଲୟ ବି ମଧ୍ୟ କହିପାରିବା, ତ ସେଇ ଜାଗାରେ ଆମର ହାଇଏଷ୍ଟ ପିକ୍ ଆମର କ'ଣ ଅଛି ନା ହିମାଲୟର। ହିମାଲୟ ଯଦି କହିବା, ଇଏ ଗୋଟେ ୟଙ୍ଗ ମାଉଣ୍ଟେନ୍ ବୋଲି କହିପାରିବା ବା ଷ୍ଟ୍ରକ୍ଚରାଲି ଫୋଲ୍ଡ ମାଉଣ୍ଟେନ୍ ରହିଲା। ବେସିକାଲି ଷ୍ଟ୍ରେଚ୍ କରିଛି କେଉଁଠି ନା ନର୍ଦର୍ନ ବର୍ଡ଼ର ଆଡ଼କୁ ଷ୍ଟ୍ରେଚ୍ କରିକି ଯାଇଛି, ଠିକ୍ ଅଛି। ଆଉ 400 କିଲୋମିଟର କାଶ୍ମୀରରୁ 150 କିଲୋମିଟର ଅରୁଣାଚଳ ପ୍ରଦେଶକୁ ଯାଇଛି। ଯେମିତି ମାଉଣ୍ଟ କାଞ୍ଚନଜଙ୍ଘା ଜାଣିଛ, ଯେଉଁଟାକି 8586 ମିଟର ରହିଲା ତା ଏଲିଭେସନ୍ ପଏଣ୍ଟ, ଯେଉଁଟା ୱାର୍ଲଡର ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ ବି ମଧ୍ୟ କହିପାରିବା, ହେଲା। ଯେଉଁଟାକି ସିକିମର ନର୍ଥ ୱେଷ୍ଟକୁ ଦାର୍ଜିଲିଂ ଆଉ ସିକିମ ମଧ୍ୟ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ଆଉ ଯେମିତି ଆମର ମାଉଣ୍ଟ ଏଭରେଷ୍ଟ ରହିଲା, ଟାଇବେଟ୍ ନେପାଳ ବର୍ଡ଼ରରେ ଦେଖିବାକୁ ମିଳିଥାଏ, 8848 ରହିଲା, ହେଲା। ମାଉଣ୍ଟ କେଟୁକୁ ଆମେ ମାଉଣ୍ଟ ଗଡ଼ୱିନ୍ ଅଷ୍ଟିନ୍ ବି ମଧ୍ୟ କହନ୍ତି, ହେଲା। ତ ଇଏ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ମନେ ରଖ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି, where is the point of confluence of three holy river Ganga, Yamuna and Saraswati located? Ganga, Yamuna ଆଉ ସରସ୍ୱତୀର ଯେତେବେଳେ ମିଶ୍ରଣକୁ ଆମେ କ'ଣ କହିବା? ଏଇଟା ବହୁତ ପବିତ୍ର ଆଉ ଆମେ ତାକୁ ବହୁତ ବାର ପଢ଼ିଛେ ନା ପ୍ରୟାଗରାଜ, ଯେଉଁଟା ଆଲାହାବାଦ ପାଖରେ ଅଛି। ତ ସେଇଟା କ'ଣ ବା ତାକୁ ତ୍ରିବେଣୀ ସଙ୍ଗମ ମଧ୍ୟ ତାକୁ କହିଥାଉ, ଯେଉଁଟାକି ଆମର ବେସିକାଲି ପ୍ରୟାଗରାଜ ତାକୁ କୁହାଯାଏ। ଆଗରୁ ତାକୁ ଆଲାହାବାଦ କୁହାଯାଉଥିଲା, ଏବେ ତାକୁ ପ୍ରୟାଗରାଜ ତାକୁ କୁହାଯାଉଛି, ହେଲା। ତ୍ରିବେଣୀ ସଙ୍ଗମ ଯେଉଁଟା ରହିଲା, ତିନିଟା ରିଭର ଗୋଟେ ମହାମିଳନ ବୋଲି କହିପାରିବା, ହେଲା। ଆଉ ଏଇ ଯେଉଁ ରିଜନ୍ ଯେଉଁ ରହିଲା, ଡ୍ରେନ୍ କେଉଁଠି କରିଛି ନା ୟମୁନା, ଗଙ୍ଗା ଆଉ ଟ୍ରିବ୍ୟୁଟାରୀ ଯେମିତି ରାମଗଙ୍ଗା, ଗୋମତୀ, ଘାଗରା, ଗଣ୍ଡକ, ହେଲା, ଏସବୁ। ଆଉ ଇଏ ରିଭର ଗୁଡ଼ାକ ଡିପୋଜିଟ୍ କରେ ସେଡ଼ିମେଣ୍ଟସ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ଯେମିତି ରବି ଖରିଫ କ୍ରପ୍ସ ଗୁଡ଼ାକ ରହିଲା, ଏଠି ମଧ୍ୟ ଗ୍ରୋନ୍ କରାଯାଏ, ହେଲା। ଇମ୍ପୋର୍ଟାଣ୍ଟ ଗୁଡ଼ାକ ମାର୍କ କର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, Nizam Sagar Dam built on which among the following river? Nizam Sagar ଯେଉଁ ଡ୍ୟାମ୍ ରହିଲା, ତ କେଉଁ ରିଭର ଉପରେ ବିଲ୍ଟ ହେଇଛି ବୋଲି ପଚାରିଛି ନା ଆନ୍ସର ହେଇଯିବ କ'ଣ? ନିଜାମ ସାଗର ଡ୍ୟାମ୍ ଯେଉଁଟାକି ମଞ୍ଜିରା ରିଭର ଅଛି, ଯେଉଁଟାକି ତେଲେଙ୍ଗାନାରେ ଦେଖିବାକୁ ମିଳିଥାଏ। ଆଉ 1923ରେ ଏଇଟା ତିଆରି ହେଇଥିଲା। ଆଉ ଏଇଟା ଗୋଟେ ମଞ୍ଜିରା ଯେଉଁ ରିଭର ରହିଲା, ଏଇଟା ଗୋଟେ ଗୋଦାବରୀ ରିଭର କ'ଣ ନା ଟ୍ରିବ୍ୟୁଟାରୀ ବୋଲି କହିପାରିବା। ଇଏ ବି ମଧ୍ୟ କେଉଁଠି ଅରିଜିନେଟ୍ ହେଇଛି? ଗୋଦାବରୀ ରିଭର, ଯେଉଁଟାକି ତ୍ରାୟମ୍ବକେଶ୍ୱର ନାସିକରୁ ହୋଇଛି। ତାକୁ ଆମେ ଦକ୍ଷିଣ ଗଙ୍ଗା ବୋଲି ଆମେ କହିଲେ ଟିକେ ପୂର୍ବରୁ। ତା ସହିତ ବହୁତ ସାରା ଟ୍ରିବ୍ୟୁଟାରୀ ଅଛି, ପେନଗଙ୍ଗା, ୱାର୍ଦ୍ଧା, ଇନ୍ଦ୍ରାବତୀ, ସବରୀ ଏସବୁ ରହିଲା। ଆଚ୍ଛା, ଯେମିତି ତୁଙ୍ଗଭଦ୍ରା ରହିଲା, ଆମର ପ୍ରୋଜେକ୍ଟ ରହିଲା କାହା କାହା ଭିତରେ? କର୍ଣ୍ଣାଟକ। ନାଗାର୍ଜୁନ ସାଗର ପ୍ରୋଜେକ୍ଟ ମଧ୍ୟ କୃଷ୍ଣା ରିଭର ଉପରେ, ଆନ୍ଧ୍ରପ୍ରଦେଶ ଦେଖିବାକୁ ମିଳେ, ହେଲା। ଏସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ାକ ମଧ୍ୟ ମନେ ରଖ। ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, with which country does India have the longest international boundary? ସବୁଠୁ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ତ କାହା ସହିତ ଆମେ ସେୟାର କରୁଛୁ ବୋଲି ପଚାରିଛି। ତାହେଲେ କାହା ସହିତ ନା ବାଂଲାଦେଶ ସହିତ, ଠିକ୍ ଅଛି। ଆମେ ବାଂଲାଦେଶ ସହିତ ଆମେ କ'ଣ କରିଛେ? ସବୁଠୁ ଲାର୍ଜେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଆମେ ସେୟାର କରିଛେ। ଫାର୍ଷ୍ଟ ହେଲା ବାଂଲାଦେଶ, ଯେଉଁଟାକି 4096 କିଲୋମିଟର ବି କହିବା। ସେକେଣ୍ଡରେ ହେଇଯିବ ଚାଇନା, ଥାର୍ଡ଼ରେ ପାକିସ୍ତାନ, ତାପରେ ଏମିତି ନେପାଳ ଆଣ୍ଡ ସୋ ଅନ୍। ଯଦି ଚାଇନା କଥା ଆମେ ଦେଖିବା, ଚାଇନା ଯେଉଁ ରହିଲା, ଆମର ପାଞ୍ଚଟା ଇଣ୍ଡିଆନ୍ ଷ୍ଟେଟ୍ କ'ଣ କରିଛି ନା ଘେରିକି ତା ସହିତ ଅଛି, ହେଲା। ଆଉ ସେକେଣ୍ଡ ଲଙ୍ଗେଷ୍ଟ ବର୍ଡ଼ର ବି କହିବା। ଯଦି ପାଞ୍ଚଟା କଥା କହିବା, ଯେମିତି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶ ଏସବୁ। ସେମିତି ନେପାଳରେ ମଧ୍ୟ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଆଣ୍ଡ ବିହାର ଏସବୁ ଗୁଡ଼ାକ ବି ରହିଲା। ସେମିତି ବାଂଲାଦେଶ ହେଲା। ଏସବୁ ଇମ୍ପୋର୍ଟାଣ୍ଟ ରହିବ, ମଧ୍ୟ ମନେ ରଖିଥାଅ। ହୋପ୍ ଆପଣମାନଙ୍କୁ ଏ ସର୍ଟ କ୍ଲାସ୍ଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।